ହଁ, ରେଡ଼ି।
ନମସ୍କାର। ଅଲ୍ ଇଣ୍ଡିଆ ପ୍ୟାରେଣ୍ଟସ୍ ଆସୋସିଏସନ୍ ତରଫରୁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଦୀର୍ଘ 2 ବର୍ଷ ପାଖାପାଖି ଭାରତବର୍ଷରେ ବିଦ୍ୟାଳୟମାନ ବନ୍ଦ ଥିବା ପରିପ୍ରେକ୍ଷୀରେ ଆଜି ଅତି ବିଳମ୍ବରେ ହେଲେ ମଧ୍ୟ ଓଡ଼ିଶା ସରକାରଙ୍କର ଗଣଶିକ୍ଷା ବିଭାଗ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପିଲାଙ୍କୁ ସ୍କୁଲ ଯିବା ପାଇଁ ଅଧିକାର ଦେବା ପାଇଁ ଯାଉଛନ୍ତି, ସ୍କୁଲ ଖୋଲିବା ପାଇଁ ଘୋଷଣା କରିଛନ୍ତି ଆଗାମୀ ଜାନୁଆରୀ 3 ତାରିଖରୁ। ଏହା ଅତ୍ୟନ୍ତ ବିଳମ୍ବ ହୋଇଛି, ହେଲେ ମଧ୍ୟ ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ଏହି ନିଷ୍ପତ୍ତିକୁ ସର୍ବଭାରତୀୟ ଅଭିଭାବକ ସଂଘ ତରଫରୁ ମୁଁ ସମର୍ଥନ କରୁଛି ଏବଂ ସାଧୁବାଦ ଜଣାଉଛି ସରକାରଙ୍କୁ। ପିଲାମାନେ ସ୍କୁଲ ଯାଆନ୍ତୁ। କାହିଁକି ପିଲାମାନେ ସ୍କୁଲ ଯିବା ଦରକାର? ଗ୍ରାମାଞ୍ଚଳରେ ଦୀର୍ଘ ଦିନ ଧରିକିରି ପିଲାମାନେ ବୁଲୁଛନ୍ତି, ସ୍କୁଲରେ ସହିତ ସମ୍ପର୍କ ନାହିଁ, ପାଠପଢ଼ା ବହି ସହିତ ସମ୍ପର୍କ ନାହିଁ। ସ୍କୁଲରୁ ହଜାର ହଜାର ସଂଖ୍ୟାରେ ପିଲାମାନେ ଡ୍ରପ୍ ଆଉଟ୍ ହେଇସାରିଲେଣି, ବଣ ଜଙ୍ଗଲରେ ବୁଲୁଛନ୍ତି। ସେମାନେ ଯେଉଁ ଅନଲାଇନ୍ ପାଠପଢ଼ା ସହିତ ତାଙ୍କର କୌଣସି ବି ସମ୍ପର୍କ ନାହିଁ। ହିସାବ କରି ଦେଖାଯାଇଛି ଯେ ପାଖାପାଖି 30ରୁ 40 ଭାଗ ପିଲାଙ୍କର ମୋବାଇଲ ସେଟ୍ ନାହିଁ, କୌଣସି ଇଲେକ୍ଟ୍ରୋନିକାଲ ବୈଦ୍ୟୁତିକ ସରଞ୍ଜାମ ନାହିଁ କି ତାଙ୍କ ପାଖରେ ଟଙ୍କା ନାହିଁ ମୋବାଇଲ ରିଚାର୍ଜ କରିବା ପାଇଁ, ଡାଟା ରିଚାର୍ଜ କରିବା ପାଇଁ। ସେଥିପାଇଁ ସେମାନେ ଅନଲାଇନ୍ ପାଠପଢ଼ା ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ତେଣୁ ସେ ଯେଉଁ ପିଲାମାନେ ବୁଲୁଛନ୍ତି, ଗାଁରେ ଏକାଠି ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ତ ସେମାନେ ଏକାଠି ବୁଲୁଛନ୍ତି, ତାଙ୍କର କୌଣସି ସେମାନେ ପ୍ରକୃତି କୂଳରେ ସେମାନେ ଇମ୍ୟୁନାଇଜଡ, ତେଣୁ ତାଙ୍କର ବିଶେଷ କୌଣସି କ୍ଷତି ହେଇନାହିଁ। ବିଶେଷ କରିକିରି ୟଙ୍ଗ ଚାଇଲ୍ଡ ବା ୟଙ୍ଗ ସିଟିଜେନ୍ସ ବା ଶିଶୁମାନଙ୍କର ବିଶେଷ କିଛି କ୍ଷତି ହେଇନାହିଁ। ତେଣୁ ପିଲାମାନେ ସ୍କୁଲ ଯିବା ଦରକାର। ବିଶେଷ କରି ଆମ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ କେଉଁଠି 30, କେଉଁଠି 50, କେଉଁଠି 40, ଅତି ବେଶୀରେ କେଉଁଠି 100 ପିଲା। ସେମାନେ ତିନି ଚାରିଟା ରୁମରେ ଭାଗବାଣ୍ଟି ହେଇ ବସିବେ। ଶିକ୍ଷକମାନେ ତାଙ୍କୁ ବହି ସହିତ ସମ୍ପର୍କ କରାଇବେ, ସେମାନଙ୍କୁ ଅଭ୍ୟସ୍ତ କରାଇବେ। ଅଭ୍ୟାସ କରୁ କରୁ ସେମାନଙ୍କୁ ମାସେ ସମୟ ଯିବ। ତେଣୁ ସ୍କୁଲ ଆସିବା ପାଇଁ ସେମାନଙ୍କୁ ଅଭ୍ୟାସ କରୁ କରୁ ତାଙ୍କର ପ୍ରାକ୍ଟିସରେ ପୁଣି ସେଇ ପୁରୁଣା ହ୍ୟାବିଟ୍ରେ ପକାଇବା ପାଇଁ ବହୁତ ସମୟ ଲାଗିବ। ତେଣୁ ସେମାନେ ସ୍କୁଲ ଯିବା ନିହାତି ଦରକାର। ଆମେ ଅଭିଭାବକ ସଂଘ ତରଫରୁ ଆମେ ତାକୁ ସମର୍ଥନ କରୁଛୁ। କିଛି ଅଭିଭାବକ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ତାଙ୍କ ପିଲାଙ୍କୁ ନ ପଠାଇ ପାରନ୍ତି ସ୍କୁଲକୁ, କିନ୍ତୁ ସଂଖ୍ୟାଧିକ ଅଭିଭାବକ ତାକୁ ସମର୍ଥନ କରୁଛନ୍ତି, ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରୁଛନ୍ତି। ପିଲାମାନେ ସ୍କୁଲ ଯିବା ଦରକାର। କୋଭିଡ ତା ରାସ୍ତାରେ ରହିବ। ଆମ କୋଭିଡ ସାଙ୍ଗରେ ଆମକୁ ଚଳିବାକୁ ପଡ଼ିବ, ଆମକୁ ଆକଷ୍ଟମଡ ହେବାକୁ ପଡ଼ିବ। ଯଦି ଆମେ କୋଭିଡ ନାଁ ନେଇକିରି କହିବା ଆମେ ପିଲାଙ୍କୁ ପାଠ ପଢ଼ିବାନି, ଆମ ପିଲା ସବୁ ମୂର୍ଖ ହେଇକିରି ବୁଲିବେ, ସ୍କୁଲ ଛାଡ଼ିଦେବେ। ତ ଯେଉଁମାନେ ଚାହୁଁନାହାନ୍ତି, ଯେଉଁମାନେ କି ପ୍ରାଇଭେଟ ସ୍କୁଲରେ ପିଲାଙ୍କୁ ପାଠ ପଢ଼ୁଛନ୍ତି, ଯେଉଁମାନେ ଥିଲାବାଲା ପରିବାର, ଯେଉଁମାନେ ଅନଲାଇନ୍ ଶିକ୍ଷା ଦେଉଛନ୍ତି ବା ଯେଉଁମାନେ ଟ୍ୟୁସନ୍ କରାଉଛନ୍ତି, ସେମାନେ ନଯାଆନ୍ତୁ, ସ୍କୁଲକୁ ନଯାଆନ୍ତୁ, ସେମାନେ ସ୍କୁଲକୁ ନଯାଆନ୍ତୁ। କିନ୍ତୁ 90% ପାଖାପାଖି ପିଲା ସ୍କୁଲକୁ ଯିବେ ଏବଂ ସେମାନେ ସ୍କୁଲ ପାଠପଢ଼ା ବହି ସହିତ ଅଭ୍ୟସ୍ତ ହେବେ। ଆମେ ଏଇ ଇଏକୁ ସ୍ୱାଗତ କରୁଛୁ।